ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଏ ଅବସରରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଇଣ୍ଡୋର ଷ୍ଟାଡ଼ିୟମରେ ହେଇଛି, ଆଉ କୁହାଯାଇପାରିବ କି ସଫଳ ଆୟୋଜନ ହେଇଛି ଆଉ ଏଥିରେ ଶତାଧିକ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ଆଉ ଆଗାମୀ ଦିନରେ ଏ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମରେ କିଭଳି ଭାବେ କାର୍ଯ୍ୟକ୍ରମ ହେବ ବା ଆନ୍ତର୍ଜାତୀୟ ଯେଉଁ ବିଭିନ୍ନ ଦିବସ ଅଛି ପାଳନ ଦିଗରେ NAC କି ପଦକ୍ଷେପ ନେବ ବୋଲି ଆମେ ଆଶା କରୁ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ଯେଉଁ ଯୋଗ ଦିବସ ଆଜି ପାଳନ କରାଗଲା, ଏ ଯୋଗ ଦିବସରେ ଏଇ ଅଞ୍ଚଳର ଅନେକ ବ୍ୟକ୍ତିଙ୍କର ଏଥିରେ ସହଯୋଗ ଏବଂ ଉପସ୍ଥାନ ଏଟାକୁ ପ୍ରମାଣିତ କରୁଛି ଯେ ଯୋଗ ପ୍ରତି ଲୋକଙ୍କର ଗୋଟେ ସ୍ୱାଭାବିକ ଭାବରେ ଆକର୍ଷଣ ବଢ଼ିଛି। ଆପଣ ଜାଣିଛନ୍ତି ଯୋଗକୁ କାହିଁକି ଏଭଳି ପ୍ରାଧାନ୍ୟ ଦିଆଯାଉଛି। ସାମ୍ପ୍ରତିକ ସମୟରେ ମଣିଷ ବା ଆମର ସମାଜ ଯେତିକି ସମସ୍ୟା ଆସୁଛି, ତା'ର ଶରୀର ହେଉଛି ସବୁଠାରୁ ମୁଖ୍ୟ ଜିନିଷ। ଶରୀର ଯଦି ସୁସ୍ଥ ରହିଲା, ଗୋଟେ ବ୍ୟକ୍ତି ସୁସ୍ଥ ରହିବ। ବ୍ୟକ୍ତି ସୁସ୍ଥ ରହିଲେ ତା'ର ମାନସିକ ଚିନ୍ତନ ବି ସୁସ୍ଥ ରହିବ। ମାନସିକ ଚିନ୍ତନ ଯେତେବେଳେ ସୁସ୍ଥ ରହିବ, ତା'ର ସମାଜ ପ୍ରତି କର୍ତ୍ତବ୍ୟବୋଧ ଏବଂ ସମାଜ ବି ସୁସ୍ଥ ରହିବ। ଏଇ ଚଳିତ ବର୍ଷ ଯୋଗର ଯେଉଁ ଥିମ୍ ଦିଆଯାଇଛି ସେଲ୍ଫ ଆଣ୍ଡ ସୋସାଇଟି, ଅର୍ଥାତ୍ ମୁଁ ତାପରେ ସମାଜ, ସେଇ ପରିପ୍ରେକ୍ଷୀରେ ଆମେ ଏଇ ବେଲଗୁଣ୍ଠା ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁ ଯୋଗ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ଏଥିରେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବହୁ ବୟସ୍କ ଲୋକ ଏଥିରେ ଆଜି ଯୋଗ ଦେଲେ। ଅତି ଆନନ୍ଦର କଥା ଏବଂ ଆଶା କରୁଛି ଏଇଟା ଆଗାମୀ ଦିନରେ ମଧ୍ୟ ଯୋଗ ପ୍ରତି ଗୋଟେ ଲୋକଙ୍କର ସ୍ୱାଭାବିକ ଭାବରେ ଆଗ୍ରହ ବଢ଼ିବ। ସେମାନେ ତାଙ୍କର ପିଲାମାନଙ୍କୁ ଏଥିପ୍ରତି ନିଶ୍ଚିତ ଭାବରେ ଅନୁପ୍ରାଣିତ କରି ଯୋଗାଭ୍ୟାସ କରିବା ପାଇଁ ଉତ୍ସାହିତ କରିବେ। କିଛି କିଛି ଯୁବକ ବନ୍ଧୁମାନଙ୍କର ମଧ୍ୟ ଏଥିରେ ସହଯୋଗ ଏହି ପ୍ରୋଗ୍ରାମକୁ ଆମକୁ ଆହୁରି ଉତ୍ସାହିତ କରାଗଲା। ଆଗାମୀ ଦିନରେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଚେଷ୍ଟା ଜାରି ରଖିବୁ।